ସାର୍, ଜରୁରୀ ମିସେସ୍ ଦେହ ଖରାପ, ମେଡ଼ିସିନ ନେଇଯାଉଛି ସାର୍। ଆପଣ ଦେଖନ୍ତୁ, ପ୍ରେସକ୍ରିପସନ୍ ମେଡ଼ିସିନ ଅଛି, ସେଇ ନେଇ ଯାଉଛି, ପୁଣି ରିଟର୍ନ କରିବି।
ଯେହେତୁ ଆଜି ଲକଡାଉନର ଦ୍ୱିତୀୟ ଦିନ, ଆମେ ବର୍ତ୍ତମାନ ରହିଛୁ ଭୁବନେଶ୍ୱର ଡମଣା ଛକରେ ରହିଛୁ ଏବଂ ଆମେ ସେଠାକାର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବୁ। ଯଦିଓ କାଲି ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଜନତା କର୍ଫ୍ୟୁ ଥିଲା ଏବଂ ଲକଡାଉନର ପ୍ରଥମ ଦିନ ଥିଲା, ତେଣୁ ଲୋକମାନେ ସତର୍କ ଥିଲେ, ଲୋକମାନେ ତାକୁ ବହୁ ମାତ୍ରାରେ ସମର୍ଥନ ଦେଇଥିଲେ। କାଲିର ଯେଉଁ ଚିତ୍ର ଆମେ ଦେଖିଥିଲେ, ଲୋକମାନେ ବହୁଳ ମାତ୍ରାରେ ସମର୍ଥନ ଦେଇଥିଲେ, ପୁରା ଓଡ଼ିଶାବାସୀ ତାକୁ ସମର୍ଥନ କରିଥିଲେ। କିନ୍ତୁ ଆଜି ଲକଡାଉନର ଦ୍ୱିତୀୟ ଦିନର ଚିତ୍ର ମୁଁ ଆଜି ଯଦି ଦେଖେଇବି, ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ରାସ୍ତାକୁ ଓହ୍ଲାଉଛନ୍ତି। ଅର୍ଥାତ୍ ଲୋକ କାଲି ସଚେତନ ଥିଲେ, କିନ୍ତୁ ଆଜି ଲୋକଙ୍କ ମନରେ ସେ ଭୟ ନାହିଁ କିମ୍ବା ଲୋକ କୌଣସି ବାହାନାରେ ବାହାରକୁ ଯିବାକୁ ଚାହୁଁଛନ୍ତି। ଆପଣ ଦେଖୁଛନ୍ତି ପୋଲିସ ବିଭାଗ ମଧ୍ୟ ତାଙ୍କର ଯେଉଁ ଦାୟିତ୍ୱ ନିର୍ବାହ କରୁଛନ୍ତି। ଡମଣା ଛକରେ ଦୁଇ ପଟରେ ଠିଆ ହୋଇ ପୋଲିସ ବିଭାଗ ଲୋକମାନଙ୍କୁ ବୁଝାଉଛନ୍ତି, ଯଦି ଜରୁରୀ କାମ ଅଛି ତାହେଲେ ଯାଆନ୍ତୁ, ନହେଲେ ତାଙ୍କୁ ଫେରାଯାଉଛି। କୌଣସି ମେଡ଼ିକାଲ କଥା କୁହନ୍ତୁ କିମ୍ବା ମାର୍କେଟିଂ କଥା କୁହନ୍ତୁ, ସଉଦା, ମେଡ଼ିସିନ କିମ୍ବା ଯଦି ଅନ୍ୟ କିଛି କାମ ରହିଛି, ଜରୁରୀ କାମ ରହିଛି, ତେବେ ସେମାନଙ୍କୁ ଛଡ଼ାଯାଉଛି। ଗ୍ୟାସ୍ ରିଲେଟେଡ଼ ସମସ୍ତଙ୍କୁ ଛଡ଼ାଯାଉଛି। କିନ୍ତୁ ଅଲଗା ଯେଉଁମାନଙ୍କର କିଛି କାମ ନାହିଁ, ସେମାନେ ବାହାରକୁ ଆସୁଛନ୍ତି, ତାଙ୍କୁ ମୁଁ ବନ୍ଦ କରାଯାଉଛି, ତାକୁ ଫେରାଯାଉଛି। ଆପଣ ଦେଖୁଥିବେ ଚିତ୍ର ଯେ କେତେ ମାତ୍ରାରେ ଲମ୍ବା ଧାଡ଼ି ରହିଛି ଯେ ଡମଣା ଛକରେ ଆପଣ ଯଦି ଦେଖିବେ କେତେ ମାତ୍ରାରେ ପୁରା ଲମ୍ବା ଧାଡ଼ି ରହିଛି, ଲୋକମାନେ ବାହାରକୁ ଆସୁଛନ୍ତି। କିନ୍ତୁ କାଲି ଏ ଦୃଶ୍ୟ ଦେଖିବାକୁ ମିଳୁଥିଲା ରାଜଧାନୀରେ, ଯଦି କହିବା କାଲି ଏ ଦୃଶ୍ୟ ଦେଖିବାକୁ ମିଳୁଥିଲା। ଏବଂ କେବଳ ଡମଣା ଛକ ନୁହେଁ, ଆମେ ମଧ୍ୟ ଯେଉଁ କିଟ୍ ଛକ ଦେଇ ଆସିଥିଲୁ ଏବଂ ଜୟଦେବ ବିହାର ଆଡ଼େ ଯାଇଥିଲୁ, ସବୁ ଛକରେ ଏମିତି ଭିଡ଼ ଥିଲା ଏବଂ ଲୋକ ବାହାରକୁ ଆସୁଛନ୍ତି, ବହୁ ସଂଖ୍ୟାରେ ବାହାରକୁ ଆସୁଛନ୍ତି, କୌଣସି ନା କୌଣସି ବାହାନା ନେଇ ଲୋକ ବାହାରକୁ ଆସୁଛନ୍ତି। ପୋଲିସ ସେମାନଙ୍କୁ ଫେରାଇ ଦେଉଛି, ଜରୁରୀ କାମ ଥିଲେ କେବଳ ଛାଡ଼ୁଛନ୍ତି। ଆପଣ ଦେଖୁଛନ୍ତି କେବଳ ଡମଣା ଛକ ନୁହେଁ, ଡମଣା ଛକର ଦୁଇ ପାର୍ଶ୍ୱରେ ମଧ୍ୟ ଚେକିଂ ହେଉଛି। କିଛି ଏଠି ଲୋକ ଅଛନ୍ତି, ଆମ ତାଙ୍କ ସହିତ ମଧ୍ୟ କଥା ହେବା ଯେ କ'ଣ ପାଇଁ ସେମାନେ ବାହାରକୁ ଆସୁଛନ୍ତି, ଜରୁରୀ କାମ ଅଛି କି ନାହିଁ କଥା ହେବା। ସାର୍, ଲକଡାଉନ୍ ଆରମ୍ଭ ହେଇଗଲାଣି, ଆଜି ଦ୍ୱିତୀୟ ଦିନ, କାଲି ବାହାରୁ ନଥିଲେ ଏତେ ଲୋକ, କିନ୍ତୁ ଆଜି ସାର୍ ଜରୁରୀ କାମ ଅଛି ନା କ'ଣ?
ସାର୍, ଜରୁରୀ ମିସେସ୍ ଦେହ ଖରାପ, ମେଡ଼ିସିନ ନେଇଯାଉଛି ସାର୍। ଆପଣ ଦେଖନ୍ତୁ, ପ୍ରେସକ୍ରିପସନ୍ ମେଡ଼ିସିନ ଅଛି, ସେଇ ନେଇ ଯାଉଛି, ପୁଣି ରିଟର୍ନ କରିବି, ରହିବିନି।
ଆଜ୍ଞା, ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ ବାହାରକୁ ଆସୁଛନ୍ତି।
କାରଣ ପିଲା ଛୁଆ।
ଆଜ୍ଞା ଭାଇନା, କ'ଣ ଜରୁରୀ କାମ ଅଛି ନା କ'ଣ ପାଇଁ ଲକଡାଉନ୍ ଦ୍ୱିତୀୟ ଦିନ?
ବ୍ୟାଙ୍କ ଯାଉଛି, HDFC bank, ବ୍ୟାଙ୍କର ଏମ୍ପ୍ଲୟି ଆମେ।
ନା, ଯେଉଁମାନଙ୍କର ଜରୁରୀ କାମ ଅଛି ସେମାନେ କେବଳ ବାହାରକୁ ବାହାରୁଛନ୍ତି, କିନ୍ତୁ ଯେଉଁମାନଙ୍କର ଜରୁରୀ କାମ ନାହିଁ ତାଙ୍କୁ ଫେରାଯାଉଛି ଏବଂ ପୋଲିସ ବିଭାଗ ପକ୍ଷରୁ ସମସ୍ତଙ୍କୁ ଚେକିଂ କରାଯାଉଛି ଯେ କ'ଣ ପାଇଁ ତାଙ୍କ କାରଣ ପଚରାଯାଉଛି। ଏବଂ ଏ ନେଇ ମଧ୍ୟ କୁହାଯାଇଥିଲା ଯେ ଟ୍ରାନ୍ସପୋର୍ଟେସନରେ ଯେଉଁ କଟକଣା ଲଗାଯାଇଥିଲା ଯେ ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ଚାଲିପାରିବନି, ଟ୍ୟାକ୍ସି ଚାଲିପାରିବନି, ଅଟୋ ଚାଲିପାରିବନି। ଯଦି ପ୍ରାଇଭେଟ୍ ଗାଡ଼ି ଗୁଡ଼ିକ ଭୁବନେଶ୍ୱରରେ ଚାଲେ, ଯଦି କୌଣସି କାରଣ ଥାଏ, ତେବେ ପୋଲିସ ପକ୍ଷରୁ ସ୍ପେଶାଲ ପାସ୍ ତାଙ୍କୁ ଯୋଗାଇ ଦିଆଯିବ। ଏହାଛଡ଼ା କ'ଣ କ'ଣ ଦୋକାନ ସବୁ ଖୋଲା ରହିବ, କେଉଁ କେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ, ସେସବୁ ମଧ୍ୟ ସରକାର ବିଜ୍ଞପ୍ତି ଜାରି କରିଥିଲେ। ଏହା ସହିତ ଯେଉଁ 7 ଦିନ କଟକଣା, ଯେଉଁ 7 ଦିନ ନିର୍ଦ୍ଦେଶ ଜାରି ହେଇଥିଲା, ତାକୁ ଯଦି ନ ମାନନ୍ତି ସାଧାରଣ ଲୋକ, ତାହେଲେ ତାଙ୍କ ପାଇଁ କଠୋର ଦଣ୍ଡ ବିଧାନ ବି ରହିଛି।